ନମସ୍କାର, ଜୟ ଶ୍ରୀରାମ। ଚାଲନ୍ତୁ ଆଜି ବନେଇବା ଚନ୍ଦ୍ରକାନ୍ତି ପିଠା। ତ ୟା ପାଇଁ କ'ଣ କରିବା ନା, ଆମେ 1 କପ୍ ମୁଗ ନେବା ଆଉ ଅଧା କପ୍ ଅରୁଆ ଚାଉଳ ନେଇକି ତାକୁ ଭଲ ଭାବରେ ବତୁରେଇ ଦେବା। ତାପରେ ଗ୍ରାଇଣ୍ଡରରେ ତାକୁ ପକେଇକି ଯେମିତି ଗ୍ରାଇଣ୍ଡିଙ୍ଗ କରନ୍ତି ସେମିତି ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ କ'ଣ କରିବା, ପାଣି ଗରମ କରିକି କାଜୁ, ରାଶି ଆଉ ଗୁଜୁରାତି ଛେଚା ପକେଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିକି ତା ଦେହରେ ପକେଇଦେବା ଚିନି ଆଉ ଗୁଆ ଘିଅ। ଗୁଆ ଘିଅ ପକେଇକି ତାକୁ ଭଲ ଭାବରେ ମିକ୍ସ କରିବା, ଯେମିତି ସେଟା ଭଲ ଭାବରେ ପରସ୍ପର ସହିତ ମିଶିଯିବ। ତାପରେ ସେଟା ଟିକେ ଫୁଟିଗଲା ପରେ ତା ଦେହରେ ସେଇ ଯେଉଁ ବଟା ଆମେ ରଖିଥିଲେ, ବଟାଟାକୁ ପକେଇକି ଭଲ ଭାବରେ ମିକ୍ସ କରିବା। ଆଉ ମିକ୍ସ କରିକି ଯେମିତି ଜନ୍ତୁଆଣି ତିଆରି କରନ୍ତି, ସେଇ ଟାଇପ୍ର ଭଲ ଭାବରେ ତାକୁ ମିକ୍ସ କରି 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 ତିଆରି କରିଦେବା ଜନ୍ତୁଆଣି। ଜନ୍ତୁଆଣି ତିଆରି ହେଲା ପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ତାକୁ ଥଣ୍ଡା କରିକି ଏମିତି କାଟିଦେବା କ୍ୟୁବ୍ କ୍ୟୁବ୍ କରିକି। ଦେଖନ୍ତୁ, କ୍ୟୁବ୍ ଗୁଡ଼ା କେତେ ସଫ୍ଟ ହେଇଛି ନା? ସେଇଭଳି ସଫ୍ଟ ସଫ୍ଟ କରିଦେବା। ତାପରେ ତେଲ ଗରମ କରିକି ସେଗୁଡ଼ାକୁ ଛାଣିଦେବା। ଛାଣିଦେଲା ପରେ ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ଚନ୍ଦ୍ରକାନ୍ତି ପିଠା। ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। କେମିତି ଲାଗିଲା ଆମ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। Thank you very much.